ସାଙ୍ଗମାନେ, ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ଯେ ଦୀପକୁ ଆମେ କାହିଁକି ଗ୍ରେଟ୍ କରିବା, ଗ୍ରେଟ୍ କଲା ପରେ ଆମେ କ'ଣ ତା ଦେହରେ ଚମତ୍କାର ଦେଖିବା, ତା ସହିତ ଆମର ବହୁତ କିଛି ଜିନିଷ ୱେଷ୍ଟ ହେଇଯାଉଥିବା ଜିନିଷ, ମାନେ ଫୋପାଡ଼ି ଦେଉଥିବା ଜିନିଷକୁ ଆମେ କେମିତି ରିୟୁଜ୍ କରିବା, ସେ ବିଷୟରେ ଆଜିର ଭିଡ଼ିଓ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ କରି ନେଇଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ସେମ୍ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ଆଜିର ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଗୁଡ଼ିକ ଆରମ୍ଭ କରି ନେଇଯିବା।
ପ୍ରଥମ ଟିପ୍ସଟି ହେଉଛି ଏଇଭଳି ଧୂପକାଠିକି ନେଇକି ଧୂପକାଠିକୁ ଆମେ କେମିତି ବ୍ୟବହାର କରିପାରିବା ଆମ ଘରେ। ଯେମିତିକି ଆମ ଘରେ ଯଦି ମନେକର ହଠାତ୍ ଆମ ଘରକୁ ଗେଷ୍ଟ ଆସୁଛନ୍ତି ଆଉ ଆମ ଘରେ ନାହିଁ ହେଉଛି ରୁମ୍ ଫ୍ରେଶନର୍ ନାହିଁ, ତ ଘର ବହୁତ ସ୍ମେଲ୍ ହେଉଛି, ତ ହଠାତ୍ କିନା ଆମେ କ'ଣ କରିବା ନା ଏଇଭଳି ଭାବେ ଥିବା ଧୂପକାଠିକି ଆମେ ବ୍ୟବହାର କରିନେବା। ତା ଦେହରେ କ'ଣ କରିବା ନା ଆପଣମାନଙ୍କ ଘରେ ମାନେ ଯେକୌଣସି ପରଫ୍ୟୁମ୍ ଅଛି ତାକୁ କ'ଣ କରିବେ ନା ଆପଣମାନେ ଏମିତି ଧୂପକାଠିରେ ସ୍ପ୍ରେ କରି ନେଇଯିବେ, ଯେଉଁଟାକି ଆପଣମାନଙ୍କର ମାନେ ପସନ୍ଦ ଥିବ, ବହୁତ ଭଲ ଲାଗୁଥିବ ତା'ର ସ୍ମେଲ୍, ସେମିତିଆ ଧୂପକାଠିକୁ ଆପଣମାନେ କ'ଣ କରିବେ, ସେମିତିଆ ସେଣ୍ଟକୁ ଆପଣମାନେ କ'ଣ କରିବେ ନା ସ୍ପ୍ରେ କରି ନେଇଯିବେ ଧୂପକାଠି ଉପରେ। ଆଉ ତାକୁ କ'ଣ କରିବେ ନା ଆପଣମାନେ ଘରର ସବୁଠି ଯେଉଁଠି ବି ମାନେ ଆପଣମାନଙ୍କର ଚାରିଆଡ଼େ କ'ଣ କରିବେ, କୋଣରେ ସବୁ ଏଇଟାକୁ ଲଗାଇ ନେଇଯିବେ। ତା ଫଳରେ କ'ଣ ହେବ ନା ଆପଣମାନଙ୍କର ସ୍ମେଲ୍ ହେବା ଚାରିଆଡ଼େ ଆପଣଙ୍କ ରୁମ୍ ସ୍ମେଲ୍ ଆରାମସେ ବଢ଼ିଆ ସେ ଗୋଟେ ଭଲ ସ୍ମେଲ୍ଟା ଆସିବ, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଟେନସନ୍ରୁ ଆପଣମାନଙ୍କୁ ଇଏ ହେଇଯିବ ଯେ ହଁ ଘରଟା ସ୍ମେଲ୍ ହେଉଛି ଆଉ ମୁଁ ନାହିଁ ଫ୍ରେଶ୍ କରିବା ପାଇଁ। ତ ଆପଣମାନେ ପରଫ୍ୟୁମ୍ ଜାଣିଥିବେ ବେଶୀ ସମୟ ତ ରହିବନି, କାହିଁକିନା ସେଟା ତ ବଡ଼ିରେ ଥାଏ, ସେଥିପାଇଁ ସେଟା ନା ବେଶୀ ସମୟ ରହିନଥାଏ ସେମିତି। ଆଉ ଆପଣମାନେ ଚାହିଁଲେ ଏମିତି ଧୂପକୁ ବ୍ୟବହାର କରିକି ଆପଣମାନେ ଆପଣମାନଙ୍କ ରୁମ୍କୁ ଫ୍ରେଶନର୍ ଭାବେ କରିପାରିବେ। ତ ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ବର୍ତ୍ତମାନ ଆମର ନେକ୍ସଟ ଟିପ୍ସ ଦେଖିନେବା ଯେ ନେକ୍ସଟ ଟିପ୍ସଟା ଆପଣମାନଙ୍କୁ କେତେ କାମରେ ଆସୁଛି, ୟୁଜଫୁଲ୍ ହେଉଛି। ତ ଚାଲନ୍ତୁ ଦେଖି ନେଇଯିବା। ନେକ୍ସଟ ଟିପ୍ସଟା ହେଉଛି ଏଇଭଳି ପେନ୍ର କ୍ୟାପ୍କୁ ନେଇକି। ପେନ୍ର କ୍ୟାପ୍ର ତ ମୁଁ ଆଗରୁ ଆହୁରି ବି ଗୋଟେ ଭିଡ଼ିଓ ବି ଦେଇଥିଲି କେମିତି ଆମେ କ୍ୟାପ୍କୁ ନ ଫୋପାଡ଼ିକି ଆମେ ତାକୁ ରିୟୁଜ୍ କରିପାରିବା। ତ ତାର ଆଉ ଗୋଟେ ଭିଡ଼ିଓ ହେଉଛି ଆପଣମାନେ ଆକୁ ଆଉ କ'ଣ ବ୍ୟବହାର କରିପାରିବେ। ତାକୁ କ'ଣ କରିବେ ନା ଆପଣମାନେ ପେନ୍ର କ୍ୟାପ୍ ଗୁଡ଼ିକୁ ଆପଣମାନେ ଏମିତି ଡବଲ୍ ସେଲୋ ଟେପ୍ ଯେଉଁ ଥାଏ, ଡବଲ୍ ଟେପ୍ ବାଲା ଦୁଇପଟ ଅଠା ଥାଏ, ତାକୁ କ'ଣ କରିବେ ନା ଆପଣମାନେ ଏଇଭଳି ଭାବେ କ୍ୟାପ୍ରେ ଆପଣମାନେ ଲଗେଇ ନେଇଯିବେ। ଯେମିତିକି ମୁଁ ଲଗାଉଛି ସେଇଭଳି ଭାବେ ଲଗେଇ ନେଇଯିବେ। ଡବଲ୍ ଟେପ୍ ଅଠାଟା ଆମର ତ ବହୁତ ହି କାମରେ ଆସିଥାଏ। ତ ସେମିତି ଭାବେ ବହୁତ କିଛି ଆପଣମାନେ ମୋ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଏମିତି ଡବଲ୍ ଟେପ୍ ବାଲା ବହୁତ ହି ଭିଡ଼ିଓରେ ଦେଖିବା ପାଇଁ ପାଇବେ, ତ ଯାଇକି ଆପଣମାନେ ଦେଖିପାରିବେ। ତ ଏଇ ଟେପ୍ଟାକୁ ଆପଣମାନେ କ'ଣ କରିବେ, ଲଗେଇ ନେଇକି ଆକୁ ସୁନ୍ଦର ସା କାମରେ ଆପଣମାନେ ୟୁଜ୍ କରିପାରିବେ। ଆପଣଙ୍କର କିଚେନ୍ରେ ବି ରଖିପାରିବେ, କିମ୍ବା ନହେଲେ ଆପଣମାନଙ୍କର ବାଥରୁମ୍ରେ ରଖିପାରିବେ, କିମ୍ବା ଆପଣମାନେ ଆପଣମାନଙ୍କର ଘରେ କୌଣସି ଏକ ଜାଗାରେ ବି ରଖିକି କିଛି ବି ଜିନିଷ ହ୍ୟାଙ୍ଗ ପାଇଁ ଆପଣମାନେ ଯେମିତି ହାଲକା ଫୁଲକା ଜିନିଷ, ଏକ୍ଜାମ୍ପଲ୍ ହେଉଛି ଯେମିତି ଆପଣମାନଙ୍କର ଯେକୌଣସି ଚାବି, ଆପଣମାନେ ଚାବି ପାଇଁ ବି ଆପଣମାନେ ଆପଣମାନଙ୍କର ଯେମିତିକି ଘର ଚାବି ହଉ, ଗଡ଼ରେଜ୍ ଚାବି ହଉ, ଯଦି କେଉଁଠି ଆପଣମାନେ ଏମିତି ହ୍ୟାଙ୍ଗ କରିବା ପାଇଁ କିଛି ଅଣ୍ଟା କେଉଁଠି ଏମିତି ବାଡ଼େଇ ପାରୁନାହାନ୍ତି, ଚାହିଁଲେ ଏଇଟାକୁ ଆପଣମାନେ ବ୍ୟବହାର କରିକି ଆପଣମାନେ ୟୁଜ୍ କରିପାରିବେ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋର ନେକ୍ସଟ ଟିପ୍ସ ହେଉଛି ଆମର ଏମିତି ଗୋଲ୍ଡ ହଉ କିମ୍ବା ଆର୍ଟିଫିସିଆଲ୍ ହଉ, ଏମିତି ତ ଆମେମାନେ ବ୍ୟବହାର କରିଥାଉ ଆମ ଦୈନନ୍ଦିନ ଜୀବନରେ, ଏମିତି ତ ଆମେ ଚେନ୍ ବ୍ୟବହାର କରିଥାଉ। କିନ୍ତୁ ବ୍ୟବହାର କଲାବେଳେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଥାଏ କ'ଣ ନା ଏଇ ପଛପଟେ ଯେଉଁ ଏସ୍ଟି ରହିଯାଇଥାଏ, ଆମର ଚୁଟି ବେଳେବେଳେ ଭିଡ଼ି ନେଇଯାଇଥାଏ, ଯେଉଁଟାକି ଆମକୁ ପିନ୍ଧିଲା ବେଳେ ଟୋଟାଲି ବି କମ୍ଫର୍ଟେବଲ୍ ଲାଗିନଥାଏ, ବହୁତ ହି ମାନେ ଭିଡ଼ି ହେଇକି ବହୁତ ଅସୁବିଧା ହେଇଥାଏ। ତ ତା ପାଇଁ ଆଉ ଛୋଟିଆ ଟିପ୍ସଟା ହେଉଛି, ଆଉ ଯେତେବେଳେ ବି ଆପଣମାନେ ଏମିତିଆ ଜିନିଷ କିଛି ପିନ୍ଧିକି ଯାଉଛନ୍ତି, ତ ଏଇଭଳି ଭାବେ ଯେଉଁ ହ୍ୱାଇଟ୍ ସେଲୋ ଟେପ୍ ଅଛି ତାକୁ କ'ଣ କରିବେ ନା ଆପଣମାନେ ଲଗେଇ ନେଇଯିବେ। ଆଉ ଏଇଟା ମୁଁ ଟିକେ ବଡ଼ ଅଛି ମୁଁ ଲଗେଇ ନେଇଛି, ଆପଣ ଚାହିଁଲେ ଟିକେ ଛୋଟ ଲଗେଇ ନେଇଯିବେ, ଯେଉଁଟାକି ଟୋଟାଲି ଦେଖାଯିବନି, ସେଇଭଳି ଭାବେ ଆପଣ ଲଗେଇ ନେଇଯିବେ। ଆଉ ଯେତେବେଳେ ପିନ୍ଧିବା ଆପଣମାନଙ୍କର ସରିଯିବ, ଆପଣମାନେ ଖୋଲିକି ତାକୁ ଥୋଇଦେବେ, ଯେଉଁଟାକି ଆପଣମାନଙ୍କର ଏଇ ଅସୁବିଧାଟାକୁ ଆପଣ ସାମ୍ନା କରିବା ପାଇଁ ପଡ଼ିବନି। ଆଶା କରୁଛି ଏଇ ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି ଆମର ମାନେ ନିହାତି ଆମେ ଯେଉଁଟା ବ୍ୟବହାର କରିଥାଉ ସେଇଟା ହେଉଛି ଅଟା। ଅଟା ଆମେ କ'ଣ ଥାଉ ଯେତେବେଳେ ବଜାରରୁ ଆଣିଥାଉ ସାଙ୍ଗେ ସାଙ୍ଗେ କ'ଣ କରିଥାଉ, ପ୍ୟାକେଟ୍ରୁ କାଢ଼ିଥାଉ, ତାକୁ ୟୁଜ୍ କରିଥାଉ। କିନ୍ତୁ ୟୁଜ୍ କରିବା ପୂର୍ବରୁ ନିହାତି ଭାବେ ତାକୁ କ'ଣ କରୁନା ଏଇଭଳି ଭାବେ କୌଣସି ଏକ ଗ୍ଲାସ୍ର ହଉ କି କୌଣସି ଏକ ଯେକୌଣସି ଜାଗାରେ ହଉ, ଆପଣମାନେ କ'ଣ କରିବେ ନା ପାଣି ଟିକେ ନେଇକି ତା ଦେହରେ କ'ଣ କରିବେ ମିଶାଇ ନେଇଯିବେ। ତ ମିଶାଇ ସାରିଲା ପରେ ଆପଣମାନେ ଦେଖିବେ ଯଦି ଅଟାଟି ଆପଣମାନଙ୍କର ପୁରା ମିଶିଯାଉଛି, ମିଶାଇ ସାରିଲା ପରେ କିଛି ସମୟ ଛାଡ଼ି ନେଇଯିବେ, ଦେଖିବେ ଯେ ପୁରା ମିଶିଯାଉଛି ଆଉ କିଛି ବି ରହୁନି। ମାନେ କିଛି ସମୟ ଛାଡ଼ି ସାରିଲା ପରେ ଉପରେ କିଛି ବି ଖଣ୍ଡ ଆପଣମାନଙ୍କର ଭାସୁନି, ଗୁଣ୍ଡ କିଛି ଭାସୁନି, ତାହେଲେ ଜାଣିବେ ଯେ ଆପଣମାନଙ୍କର ଅଟାଟି ବହୁତ ହି ଭଲ ଅଛି, କିଛି କରିବା ଆବଶ୍ୟକ ନାହିଁ। ଯଦି କିଛି ଭାସୁଛି, ତାହେଲେ ନିହାତି ଭାବେ ଚଲେଇକି ତାକୁ ବ୍ୟବହାର କରନ୍ତୁ, କାହିଁକିନା ଯେଉଁଟାକି ଦେହ ପାଇଁ ବହୁତ ହି ଖରାପ ହେଇଥାଏ। ଏଇଭଳି ଭାବେ ଟ୍ରାଏ କରିକି ଆପଣମାନେ ଅଟାକୁ ବ୍ୟବହାର କରନ୍ତୁ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସ ଆପଣମାନଙ୍କ ପାଇଁ କ'ଣ ଅଛି? ନେକ୍ସଟ ଟିପ୍ସ ଅଛି ଆପଣମାନଙ୍କ ପାଇଁ, ଦୀପଟାକୁ ଆମେ କାହିଁକି ଗ୍ରେଟ୍ କରିବା, ଗ୍ରେଟ୍ କରିସାରିଲା ପରେ କ'ଣ ଆମେ ଚମତ୍କାର ଦେଖିବା। ତ ଏମିତି ଆପଣମାନଙ୍କ ଘରେ ତ ବେଳେବେଳେ ଯେଉଁ ଦୀପ, ବହୁତ ସାରା ଦୀପ ଆସିଥାଏ, କିଛି ତ ଦୀପ ଭାଙ୍ଗି ଯାଇଥାଏ, ଗୋଟେ ଗୋଟେ ତ ଭଙ୍ଗା ତା ଭିତରେ ପଳେଇ ଆସିଥାଏ। ତ ଭଙ୍ଗା ଦୀପ ଲଗାନ୍ତିନି, ଜଳାନ୍ତିନି ବୋଲି ଆମେ ତାକୁ କ'ଣ କରିଥାଉ ନା ଫୋପାଡ଼ି ଦେଇଥାଉ। ତାକୁ ଯେଉଁ ଫୋପାଡ଼ି ଦେଇଥାନ୍ତି, ତାକୁ ନ ଫୋପାଡ଼ିକି ଆପଣମାନେ ଗୋଟେ ସୁନ୍ଦର ସା କାମରେ ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ତାଙ୍କ ଦୀପଟାକୁ ଆମେ ଗ୍ରେଟ୍ କରି ନେଇଯିବା। ମୋତେ ଯେତିକି ଦରକାର, ଯେଉଁଟାକି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସେତିକି ହିଁ ଆପଣମାନଙ୍କୁ ଦେଖେଇବି। ଯେଉଁଟାକି ଏଇ ଦୀପଟା ମୋର ଫାଟି ଯାଇଛି, ଦେଖେଇଲି, ଯେଉଁଟାକି ମୋର ଫାଟି ଯାଇଛି, ସେଥିପାଇଁ ବୋଲି ତାକୁ ମୁଁ କାମରେ ଲଗେଇ ଦେଉଛି। ଯେଉଁ ଗୋଟେ ଏତେ ସୁନ୍ଦର କାମରେ ଆଜି ଆମର ଏ ଦୀପଟି ଆସିବ, ଆପଣମାନେ ଦେଖିଲେ ସତରେ ନିହାତି ଭାବେ ଚମକି ପଡ଼ିବେ। ଏତେ ସୁନ୍ଦର କାମଟା ଆମର ଆସିଲା। ଫୋପାଡ଼ି ଦେଇଥାନ୍ତେ, ଦୀପଟା ଆମର କେତେ ସୁନ୍ଦର କାମରେ ଆସିଲା। ତ ତାକୁ କ'ଣ ଗ୍ରେଟ୍ କରିସାରିଲା ପରେ ତା ଯେଉଁ ଗୁଣ୍ଡଟିକୁ ଗୋଟେ ଜାଗାକୁ ମୁଁ ନେଇ ଆସିଛି। ତା ଦେହରେ ଆମେ କ'ଣ କରିବା ନା ଅଳ୍ପ ଟିକେନାକୁ ପକାଇଦେବା, ସେ ହେଉଛି ଲେମ୍ବୁ। ଲେମ୍ବୁ ଟୋଟାଲି ବି ବେଶୀ ପକାଇବେନି, ମାନେ ଯେଉଁ ଛୋଟିଆ ଏଇ ଏତିକି ଚିରୁଡ଼ା, ତାଠାରୁ ଆହୁରି ଅଳ୍ପ ପକାଇଲେ ବି ଆହୁରି ଭଲ। କିଛି ବେଶୀ ବି ଆବଶ୍ୟକ ନାହିଁ। ଯେତିକି ମୁଁ ଯେତିକି ଗୁଣ୍ଡ କରିଛି, ତା ଅନୁସାରେ ଆହୁରି ଅଳ୍ପ ପକାଇଲେ ବି ଚଳିବ। ତ ତାକୁ ପକାଇ ସାରିଲା ପରେ ଆମର କ'ଣ କରିବା ନା, ଆମ ଘରେ ଯେତେ ସବୁ ମାନେ ପିତ୍ତଳ ହେଉ କିମ୍ବା ତମ୍ବା ହେଉ, ଏମିତି ସବୁ ଯେଉଁ ଥାଏ ନା ଠାକୁର ପୂଜା ବାସନ, ତ ଆଜିକାଲି ତ ଏସବୁ ବାସନ ଆଉ କେହି ବ୍ୟବହାର କରୁନାହାନ୍ତି, କିନ୍ତୁ ଏସବୁ ଠାକୁର ପୂଜା କାମରେ ଲାଗୁଛି। ମାନେ ଖାଇବା ପିଇବାରେ ତ ଆଜିକାଲି ଆଉ କେହି ବ୍ୟବହାର କରୁନାହାନ୍ତି, କିନ୍ତୁ ତ ଠାକୁର ପୂଜା କାମରେ ଲାଗୁଛି। ତ ତାକୁ ମାଜିବା ପାଇଁ ଆମର ଏଇଟା ଗୋଟେ ସୁନ୍ଦର କାମଟେ ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ମୁଁ ହାତରେ ବେଶୀ ପରିଶ୍ରମ ବି କରିବା ପାଇଁ ପଡ଼ୁନି, ଆଉ ଏମିତି ଖାଲି ହାଲକେଇକି ଲଗେଇଦେଲେ ସେ କେତେ ଚକାଚକ ହେଇଯାଉଛି। ଆପଣମାନେ ଯେଉଁ ଜାଗାଟା ମୁଁ ଘଷୁଛି, ସେ ଜାଗାଟା ଦେଖିକି ଜାଣିପାରୁଥିବେ। ତ ମୁଁ ଆକୁ ଏଇଠି କାଳେ ରେଡ଼୍ କଲର୍ରେ ଆପଣମାନଙ୍କୁ ଦିଶୁନି, ସେଥିପାଇଁ ମୁଁ ଆପଣଙ୍କୁ ମାନଙ୍କୁ ଭେରାଇଟି ଜାଗାରେ ରଖିକି ଦେଖେଇ ନେଇଛି ଯେ କେଉଁ ଜାଗାରେ ଆପଣମାନଙ୍କୁ କ୍ଲିଅର୍ ଦିଶୁଛି। ତ ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ହଁ, କ୍ଲିଅର୍ ଆପଣମାନଙ୍କୁ ଦିଶିଲା ନା ନାହିଁ, ଯେ ହଁ, ଏଇଟା ବଢ଼ିଆ ସେ ଏଇଟା ଚିକ୍ ଚିକ୍ ହେଉଛି ବୋଲି। ତ ବହୁତ ସୁନ୍ଦର ଭାବେ ଆଉ ଖୁବ୍ ଅଳ୍ପ ସମୟ ଭିତରେ ବିନା ପରିଶ୍ରମରେ ଯେଉଁଟାକି ଆପଣମାନଙ୍କର ଏମିତି ଦୀପ ଗୁଡ଼ିକୁ ଗ୍ରେଟ୍ କରିକି କେଉଁଦିନ ସମୟ ହେଲେ ଆପଣମାନେ ଗ୍ରେଟ୍ କରିକି ରଖି ନେଇଯିବେ। ଯେତେବେଳେ ବି ଆପଣମାନେ ଏସବୁ ବାସନକୁ ମାଜିବେ, ଟିକେ ଲେମ୍ବୁ ଚିପୁଡ଼ିକି ରଖିନେଇଥିବେ। ସେମିତିରେ ବି ଲେମ୍ବୁ ଚିପୁଡ଼ିକି ରଖିଲେ ବି ସେ ନଷ୍ଟ ହେବାର ନାହିଁ। ଆପଣମାନେ ଚାହିଁଲେ ସେଇଭଳି ଭାବେ ଲେମ୍ବୁ ଚିପୁଡ଼ିକି ରଖି ନେଇଯାଇଥିବେ, ଆଉ ଯେତେବେଳେ ବି ଆପଣମାନଙ୍କର ଆବଶ୍ୟକ ପଡ଼ିବ ମାଜିବା ପାଇଁ, ଆରାମସେ ଏମିତି କରିକି ଆପଣମାନଙ୍କର ପିତ୍ତଳ ତମ୍ବା ବାସନକୁ ଆରାମସେ ଏମିତି ଚକାଚକ କରିପାରିବେ। ତ ଏଇଭଳି ଭାବେ ଆପଣମାନଙ୍କର ଦୀପର ଗ୍ରେଟ୍ କରିବା ଚମତ୍କାରୀ କଥାଟା ସରିଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିନେଉଛି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି ଆଉ କିଛି ନୂଆ ଦିନରେ। ରହୁଛି, ଜୟ ଜଗନ୍ନାଥ।